ଖୁବ୍‌ଶୀଘ୍ର ଗୁଗଲ ସର୍ଚ୍ଚ ଇଞ୍ଜିନରେ ଓଡ଼ିଆ ଭାଷାରେ ବି ସର୍ଚ୍ଚ କରିହେବ। ଅର୍ଥାତ୍ ଇଂରାଜୀ ବଦଳରେ ଆମ ଆଞ୍ଚଳିକ ଭାଷା ଓଡ଼ିଆରେ ବି ଏହି ସୁବିଧା ଉପଲବ୍ଧ ହେବ। ଏନେଇ ନୀତିଗତ ଭାବେ ସୂଚନା ଜାରି କରିଛନ୍ତି ଗୁଗଲ କର୍ତ୍ତୃପକ୍ଷ। ଗୁଗଲ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ପୂର୍ବରୁ ହିନ୍ଦୀ ସମେତ 9ଟି ଆଞ୍ଚଳିକ ଭାରତୀୟ ଭାଷାରେ ଏହି ସର୍ଚ୍ଚ ସୁବିଧା ଉପଲବ୍ଧ ଥିବାବେଳେ ଦଶମ ଭାଷା ହେବ ଓଡ଼ିଶା। ଏକ୍ସପର୍ଟଙ୍କ ମତରେ ଏହାଦ୍ୱାରା ବିଶ୍ୱସ୍ତରରେ ଓଡ଼ିଆ ଭାଷାର ବ୍ୟବହାର ବଢ଼ିବ। ଖାସ୍ କରି ବିଦେଶରେ ରହୁଥିବା ଓଡ଼ିଆମାନେ ଓଡ଼ିଆ ଭାଷା ପ୍ରତି ଆଗ୍ରହୀ ହେବେ।
ହଁ, ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି ନା ଗୁଗଲ ଆନାଉନ୍ସ କରିଛି ଯେ ତାଙ୍କର ଯେଉଁ ଆମର ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ଆମେ google.comରେ ସର୍ଚ୍ଚ କରୁଥିଲେ, ଓଡ଼ିଆ ଭାଷାରେ ଆମେ ସର୍ଚ୍ଚ କରିପାରୁନଥିଲେ କି ଓଡ଼ିଆ ଯେଉଁ ଟେକ୍ସଟ ଗୁଡ଼ା ଗୁଗଲ ତାକୁ ରିଡ୍ କରିପାରୁନଥିଲା। ଏବେ କ'ଣ ହେଲା ନା ସେ ଆପଣଙ୍କର ଏଇ ମନ୍ଥ, ସରି, ଏ ଇୟର ଏଣ୍ଡ ସୁଦ୍ଧା ଆମକୁ ଓଡ଼ିଆ ଭାଷା ବି ଗୁଗଲରେ ଆସିଯିବ, ଯାହାଫଳରେ ଆମେ କ'ଣ କରିବା ନା ଓଡ଼ିଆ ଭାଷାରେ ଆମେ ସର୍ଚ୍ଚ କରିପାରିବା, ଓଡ଼ିଆ ଭାଷାରେ ଆମର ନ୍ୟୁଜ୍ ଫିଡ୍ ଗୁଡ଼ା ବି ଆସିବ। ମାନେ ଯେଉଁ ଆପଣ ଗୁଗଲ ଡିସ୍କଭର ଯେଉଁ ଆମେ ଜାଣନ୍ତି ଯେ ଯେଉଁଥିରେ ନ୍ୟୁଜ୍ ଫିଡ୍ ଆସେ ମୋବାଇଲରେ କି ଆପଣଙ୍କର ଡେସ୍କଟପ୍ରେ, ସେଥିରେ କ'ଣ ହେବ ନା ଆପଣଙ୍କୁ ଓଡ଼ିଆରେ ବି ନ୍ୟୁଜ୍ ଆସିବ। ଏଇଥିରେ ହେଲେ ସୁବିଧାଟା କ'ଣ ହେବ ନା ଆମର ଯେଉଁମାନେ ଓଡ଼ିଆରେ, ଯେଉଁମାନେ ଇଂଲିଶ ଜାଣୁନଥିଲେ କି ହିନ୍ଦୀରେ ହେଉନଥିଲା, ଲୋକାଲ ସପୋର୍ଟ ହେବ, ଲୋକାଲ ଭାଷାରେ ବହୁତ ପ୍ରଚାର ହେବ, ଲୋକାଲରେ ଆମେ ଆମ ଜିନିଷ ଖୋଜିକି ପାରିବା।